ତ ଦେଖନ୍ତୁ, ସକାଳୁ ସକାଳୁ କୁନୁ ଆମର ଏପଟେ ମୁରୁଜ ଦେଉଛନ୍ତି, ମା ଆମର ତୁଳସୀ ମୂଳରେ ଦେଉଛି। ଉଠିବାର ଲେଟ୍ ହେଇଗଲା ନା ଦି ଜଣଙ୍କର? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ତ ସେଥିପାଇଁ ମା ଆମର ଗାଧୋଇ ପାଧେଇକି ବର୍ତ୍ତମାନ ବସି ଅଛନ୍ତି ଚଉରା ମୂଳେ ପୂଜା ସାରିକି ମୁରୁଜ ଦେବା ପାଇଁ। ଆଉ ମୁଁ ବି ବର୍ତ୍ତମାନ ଅଗଣାରେ ରଙ୍ଗୋଲି ଦେଉଛି। ମୁଁ ତ ସେମିତି କିଛି ଜାଣିନି, ମାନେ ଭଲସେ ଆସେ ନା, ଯେମିତି ଯାହା ଚଳନୀୟ ଟିକେ ଚଳେଇଲା ଭଳିଆ, ଆଡ଼ଜଷ୍ଟ କଲା ଭଳିଆ ସେମିତି ଆସେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏପଟେ କ'ଣ କହୁଛନ୍ତି, ପଞ୍ଚୁକ 5 ଦିନ, କିଏ କିଏ କହୁଛନ୍ତି କ'ଣ 4 ଦିନ ମୁରୁଜ ଦିଆଯିବ। ଯଦି ଆପଣ ସେ ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି କହିବେ।
ଅଗଣାରେ ଅଧା ଦେଇ ସାରିକି ଦେଖନ୍ତୁ, କୁନୁ ଆମର ପଳେଇ ଆସିଛନ୍ତି ଦାଣ୍ଡ ଦ୍ୱାରକୁ। ମହମବତୀ ବି ଜଳେଇ ଦେଇଛ? ହଁ, ବାବା, କି ଡିଜାଇନ! ଏଇଟା ହେଉଛି ଆମର ପଞ୍ଚୁକର ପାଞ୍ଚ ରଙ୍ଗରେ ଦିଆଯିବ ନା କଣ? ହଁ, ତ ସାତଟା ରଙ୍ଗ ହେଇଗଲା ଯେ।
ଯେତେଟା ରଙ୍ଗ।
1, 2, 3, 4, 5। ମୁଁ ଯଦି ଗଣିବି, ୟାଙ୍କର ଆଲର୍ଜି ବାହାରି ପଡ଼େ, କାରଣ ମୋର ଗଣାକୁ ଇଏ ଜମା ପସନ୍ଦ କରନ୍ତି। ସେ ପିଠା ହଉ କି ଖାଇବା ହଉ କି କିଛି ବି ହଉ। ନହେଲେ କ'ଣ ଆଠଟା ରଙ୍ଗ ଅଛି ନା ସାତଟା ରଙ୍ଗ ଅଛି? ଇନ୍ଦ୍ରଧନୁର ସାତଟା ରଙ୍ଗ ପା, ତମେ ଆଠଟା ରଙ୍ଗ କୁଆଡ଼ୁ ଉଦ୍ଭାବନ କଲ?
ଆଉ ଗୋଟେ ରଙ୍ଗ ମୁଁ ଉଦ୍ଭାବନ।
ଆଠଟା କଲର ମୁରୁଜ ନେଇକି ଆସିଛନ୍ତି। ଇନ୍ଦ୍ରଧନୁରେ ଧଳା ରଙ୍ଗ ଥାଏ ନା?
ହଁ?
ଇନ୍ଦ୍ର ରଙ୍ଗ, ଇନ୍ଦ୍ର ରଙ୍ଗ ରଖୁଛି। ଇନ୍ଦ୍ରଧନୁରେ ଧଳା ରଙ୍ଗ ଥାଏ ନା ଥାଏନି ନା?
ନା, ବା ଘ ନି ସ ହ ଲା ନା ନା ଧଳା ରଙ୍ଗ।
ହଁ, ସେଇଟା ଧଳାଟା ଏକ୍ସଟ୍ରା। ଆଉ ଦେଖିଲ, ମୁଁ ଡାଇରେକ୍ଟ ବାହାର କରିଦେଲି। ବାକି ସବୁ ରଙ୍ଗ ଅଛି। ପୁଣି ଆମର ଧଳା ରଙ୍ଗ ଉଦ୍ଭାବନ କରିଛନ୍ତି ନା କୁନୁ?
ହୁଁ।
ଏଟା କି ଫୁଲ? ପଦ୍ମ ନା? ଏଟା ବୋଧେ ମୁକୁଟ ଫୁକୁଟ କ'ଣ ବନଉଛନ୍ତି, ନାଇଁ ନା? ଇସ୍, ଏତେ ସୁନ୍ଦର ମୁରୁଜ!
କୋଉଠି ଦେଖିନଥିଲି?
ବହୁତ ସୁନ୍ଦର ଦେଖିକି, ବହୁତ ଖରାପ କେବେ ଦେଖିନଥିଲେ, ଆଜି ଦେଖି ନା। ମୁଁ ବଢ଼ିଆ କରିଛି।
ମତେ ତ ଆସେନି, ମୁଁ ଆଗରୁ କହୁଛି।
ନା ନା, ସତ କଥା, ବଢ଼ିଆ ଲାଗୁଛି। କମେଣ୍ଟ ନିହାତି କେବେ କେମିତି କ'ଣ ଲାଗୁଛି ଆମ କୁନୁଙ୍କର ମୁରୁଜ।
ଭଲ ନା ଲାଗୁଥିଲେ ବି ମନେ ରଖିବାକୁ ଗୋଟେ ଏମିତି ଗୋଟେ କରିଦେବି।
ଆଚ୍ଛା।
ଆଉ ଟିକେ କଣ?
ମୋଟିଭେସନ।
ହୁଁ।
ତ ଇଏ ଚାଲିଛି ସକାଳୁ ସକାଳୁ। ଆଗକୁ ଦେଖିବା ଆଉ କ'ଣ କ'ଣ କେମିତି କ'ଣ ସେମାନେ ପାଳୁଛନ୍ତି। ଆଉ ଏପଟେ ଆମର ଏତିକି ହେଇଛି, ଦେଖେଇଥିଲି ଯେମିତି। ଆଉ ତ ଦେଖନ୍ତୁ, କୁନୁ କେତେ ସୁନ୍ଦର ମୁରୁଜ ଦେଇଛନ୍ତି। ଏଥିରେ ବହୁତ ବଢ଼ିଆ ଲାଗିଛି। ଏଥିରେ ଟିକେ କମ୍ଫର୍ଟେବଲ ହେଇକି ଆଉ ଘରେ ଆରାମସେ ବସିକି ଏସି ଫେସି ଚାଲୁଛି ତ ଉପରୁ, ସେଥିପାଇଁ ଗରମ ଲାଗୁନି ତାଙ୍କୁ, ଦେଇଛନ୍ତି ଆରାମସେ ନା କଣ? ତ ଦେଖନ୍ତୁ, ମା ଏପଟେ ଆମର ପୂଜା କରୁଛି। ଆଉ ଏପଟେ କୁନୁ ଆମର, ଯେହେତୁ ବାପା ଖାଇକି ଯିବେ, ସେଥିପାଇଁ ମୁଁ ପରିବା କଟାକଟି କଲେଣି। କ'ଣ କ'ଣ କାଟୁଛ ଆଜି? ସନ୍ତୁଳା। ସକାଳୁ ସକାଳୁ କୁନୁ ଆମର ବସେଇକି ଚା ପିଇ ସାରିଲେଣି ନହେଲେ କୁନୁ ଦେଖନ୍ତୁ, ଚା ନ ପିଇଲେ କୁନୁର ଆମର ଦିନ ଆରମ୍ଭ ହୁଏ ନା।
ଏତେ ଗାଲୁଆ କଥା।
ଗାଲୁଆ କଥା, ଗାଲୁଆ କଥା ନ, ସତରେ ସେ ଚାଖି ଦିଅନ୍ତି ନା ମିଠା ହେଇଛି କି ନା, ସେଟା ତ ପିଇବା କୁହାଯିବ ନା, କୁହାଯିବ କି ନା କୁହ?
ନା, ମୁଁ ଚାଖିନି।
ଆଜି ଆକ୍ଚୁଆଲି କରିନାହାନ୍ତି, ମା କରିଛି। ଦେଖନ୍ତୁ, ଜହ୍ନି ଆଣିଲି, ସେ କାଟିକି ଫିଙ୍ଗି ଦେଲେ। ଠିକ ତ ଅଛି ବାବା।
ମାନେ କାଟିଲେ ଜଣା ପଡୁଛି ବୁଢା ହେଇଛି କି ଇଏ ହେଇଛି। କାଟିଲେ ମାନେ କାଟି ଜହ୍ନିଟା ବହୁତ ଫର୍ଷ୍ଟ କିନା କାଟିଯାଏ, କିନ୍ତୁ ଏତେ କାଟି ହଉନି।
ହଁ, ତ ମୋ ବୁଢା ଅଂଶ ମତେ 20 ଟଙ୍କା ବେକାର ଗଲା ନା।
ମୁଁ କଣ କରିବି?
କଣ କରିବି କୁହ?
ଆଗରୁ ଯେତେବେଳେ ଜହ୍ନି ଆଣିବ, ଦେଖିକି ଆଣିବ।
ତ ଦେଖନ୍ତୁ, ମା ଆମର ପୂଜା ସାରିକି ଭୋଗ ବି ଦେଇଦେଲା ହିଁ। କଣ କଣ ଭୋଗ ଦେଇଛି? ଆଚ୍ଛା, ଏଇ ଯୋଉ ଏଇ ବୁଟ ମୁଗ ଭୋଗଟା, ହଁ।
ମୁଗ, ଗୁଡ଼, କଦଳୀ।
ଆଜିର ସର୍ଟ ଭିଡିଓରେ ଆପଣମାନେ ଦେଖିପାରିବେ ମାର ଦୌଡ଼ା ଦୌଡ଼ିଛି ସେଠି, ବହୁତ ଜୋରସେ ଦୌଡ଼ିଛି, ତମେ ଦେଖିଲେ ହସିବ। ହଁ, ଯେମିତି ଡରଟା ଖୋଲିକି ଦୌଡ଼ିଲା ନା, ମୁଁ କହିଲି ଏତେ ଜୋରସେ ଦୌଡ଼ି ପାରେ ସେ। ଏମିତି ଲାଗୁଛି।
ସରିଲା ଆମର ପଞ୍ଚୁକ ପୂଜା, ପଞ୍ଚୁକର ପ୍ରଥମ ଦିନ ପୂଜା।
ରାଇଟ୍, 7ଟାରେ ସରିଛି ପ୍ରଥମ ପୂଜା ସରିଲା। ଆଉ ପାରାମାନେ ଭୋଗ ଖାଇବାକୁ ଆସୁଛନ୍ତି। ଏମାନେ ତାଙ୍କର ସକାଳୁ ଯେମିତି ଡର ଖୋଲା ହେଇଛି, ସେମିତି ତାଙ୍କର ଧନ୍ଦା ଲଗେଇଛନ୍ତି, ନାଇଁ ନା?
ମାଙ୍କର ଦେଖନ୍ତୁ, ଦୁଇଥର ସେ ଯାଉଛନ୍ତି, ଫେଲ ହେଇଯାଉଛନ୍ତି। ପ୍ରଥମ ଥର ଯୋଉ ବାଜିଥିଲା ଘଣ୍ଟି, ତାଙ୍କର ସେ ତାଙ୍କର ପଳେଇଥିଲେ ଧୌଡ଼ି ଧୌଡ଼ିକା। ଏଥର ବି ବାହାରୁଛନ୍ତି, ଘଣ୍ଟି ବାଜିଲା।
ଆକ୍ଚୁଆଲି ନନା ବି ଜାଣିପାରିଲା, ଆମର ସର୍ଟ ପାଇଁ ଗୋଟେ ତାର ଘଣ୍ଟି ବଜା ହଉଛି, ତ ଲଙ୍ଗ ପାଇଁ ଘଣ୍ଟି ବଜା ହଉଛି। ଏବେ ଦୌଡ଼ିଲା ଲଙ୍ଗ ପାଇଁ।
ଚାଲ, ତ ମନ୍ଦିରରେ ବାଜିଲା ବର୍ତ୍ତମାନ ଘଣ୍ଟି, ମା ବି ଯାଇଛନ୍ତି ଆଉ।
ମୁଁ ଯଦି ନ ଗାଧେଇବି ବର୍ତ୍ତମାନ, ମୋର ଦେବେ ଇଏ ଘଣ୍ଟି ବଜେଇକି।
ଚାଲ ଗାଧେଇବା, ଗାଧୁଆ ଲୋକ। ବାପା ଦେଖନ୍ତୁ, ତାଙ୍କର ଗାଧେଇ ପାଧେଇ ତାଙ୍କର ସବୁ କାମ ସରିଲାଣି। ଚନ୍ଦନ ସିନ୍ଦୁର ବି ଲଗେଇକି ବାପା ପୁରା ବସି ଯାଇଛନ୍ତି ରେଡି ଖାଇବା ପାଇଁ। ଆଉ ଇଏ ତାଙ୍କର ଏଯାଏଁ ଗାଧେଇ ନାହାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମା ଆସିଗଲେ ମନ୍ଦିରରୁ ଆଉ ଆଣିଛନ୍ତି ତାରିଣୀ ମନ୍ଦିରର ପ୍ରସାଦ। ତମ ମା ଭାଗ୍ୟ ବହୁତ ଭଲ, ଠିକ ଠିକ ଟାଇମରେ ଯାଉଛ। ତ ଦେଖନ୍ତୁ, ତାରିଣୀ ମନ୍ଦିରରେ ବି ସେ ସେଇ ପ୍ରସାଦ, ଯୋଉ ପ୍ରସାଦ ଆଜି ମା ବନେଇଥିଲେ। ଗଲାବେଳକୁ କାମ ସରିଲାଣି ନା ହଉଥିଲା? ଆଜି ସକାଳୁ ବି ମା ଦୌଡୁଥିଲେ, ଆଉ ଏବେ ବି ମା ଦୌଡୁଥିଲେ। ତ ବର୍ତ୍ତମାନ ଆମର ଇଏ ପିନ୍ଧିବେ ଚନ୍ଦନ, ତା ସହିତ ସିନ୍ଦୁର। ତୁମର ଆଜି ବୋଧେ ଅଷ୍ଟମୀ ଆଜି ପାଳନ ହବ ଏଇଠି ଲାଗି।
ମୁଁ ଖାଇବି।
ମା ଟିକେ ଦେଖିବା ଆସ, ତମ ପୁଅଙ୍କର ଗୁଣ ଟିକେ ଦେଖିବା ଆସ, କଣ କରୁଛନ୍ତି ସେ। ପାଟି ଆଁ କରନି, ଆଁ କରନି। ଦେଖିଲ?
କି ଖାଇଛି?
ପଚାର ତ କଣ ଖାଉଛନ୍ତି।
ନଡ଼ିଆ।
ଚନ୍ଦନ ସିନ୍ଦୁର ଲଗେଇନାହାନ୍ତି, ଆଗେ ତାଙ୍କ ନଡ଼ିଆ ଭୋଗ ଖାଇସାରିଲେଣି। ଏମିତିକା ଇଏ ତମେ, ମୁଁ ଜାଣିନଥିଲି।
ଆମେ ମୟୂରଭଞ୍ଜିଆ।
ଆଉ ଆମେ ଯାଜପୁରିଆ। ସବୁ ତ ତୁମର, ଖାଇଦେ। ଦେଖନ୍ତୁ, ଏତିକି ଭୋଗ ମା କେବଳ ତାଙ୍କ ପାଇଁ ରଖିଛନ୍ତି।
ହଁ।
ନା।
ଖାଇଦିନ ମା।
ମାଙ୍କୁ ଦିଅ।
ମୁଁ ଖାଇନି, ଖାଇଦବ।
ନା ନା, ମୁଁ ଖାଇଛି, ଖାଇଛି, ତମେ ଖାଅ।
କେତେବେଳେ ଖାଇଲ?
ଖାଇଛି, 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 ଦେଇଛ, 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 ମୁଁ ଦେଇଛ। ଆଉ ଭୁଜ ଖାଇ ଖାଅ କେତେ କି କଥା।
ବୁଢ଼ୀ ଖାଇ ସବୁ ଏମିତି ସକାଳୁ ଖାଇଦେଲେ ଭଲ।
ନା, ମୁଗଟା ଭିଜିଲାନି, ଆଉ ଟିକେ ଭିଜିଥାନ୍ତା। ଆଉ ଟିକେ ଆଗରୁ ଭିଜିଥିଲେ ଭଲ ହେଇଥାନ୍ତା। ମୁଗଟା ଟିକେ ନା ବେଶୀ ସମୟ ଭିଜିବାକୁ ପଡ଼େ।
କଣ ଭଲ ଲାଗିଲା ମତେ।
ଆସ ଯାତ୍ରା ମିଳିଥିଲା, ରଖିଦେବା।
ହୁଁ, କେମିତି ଲାଗିଲା?
ହୁଁ, ମୁଗଟା ଭଲ ଲାଗେ, ଖାଇବା କଥା।
ଥାମ, ମୁଁ ଯେ ପକେଇବି, ପକେଇବି।
ଆଉ କେମିତି ପକେଇବ?
କରୁଛ କଣ? ଦେଖ, ଏତେ ସୁନ୍ଦର ଗଛଟାକୁ ସେ କୋଉଠି ଖପରାରେ ମାନେ ପାର ହେଇକି ସେପଟେ ସେ ବଢି ଯାଇଛି ଲଟି, ୟାକୁ কোনো କାଟି ଦେଇଛନ୍ତି। କଣ କାର୍ତ୍ତିକ ମାସରେ ତମେ କୃଷ୍ଣ କମଳ ଗଛ କାଟି ଦେଇଛ ଯେ? ଏଁ?
ଆରେ, ଗଛ କାଟି ଯେଥିରେ ଫୁଲ ହୁଅନ୍ତି ନା, ବାକି ଯୋଉ ଫୁଲ ଗୁଡା ଅଛି ସେଗୁଡା ବି।
ଆଚ୍ଛା, ଏଗୁଡ଼ା ସେ ବାଡ଼ା ପାଖରେ ଦେଇଦେବା ନା ଲଟି ଗୋଟା ଫିଙ୍ଗିଦବ?
ଏଇଟା ଖତ କରିଦେବି।
ଖତ କରିଦବ, ବିକିଦେଲ ହୁଅନ୍ତା। ବହୁତ ସୁନ୍ଦର ଫୁଲଟା ନାଇଁ ନା?
ହଁ, ବହୁତ ସୁନ୍ଦର।
ଆଁ?
ଫୁଟିବ, ଫୁଟିବ ଇଏ।
ହୁଁ, ଜଗନ୍ନାଥଙ୍କ ଉପରେ ଦେଇଦବ, ମାନେ ଅଲଗା ପ୍ରକାର ଲାଗନ୍ତି, ନାଇଁ ନା? ତ ଇଏ ଯେ କେତେ ଦିନ କାଟିବୁ କାଟିବୁ କହୁଥିଲୁ, ଆକ୍ଚୁଆଲି କାଟି ପାରୁନଥିଲୁ। ଯେହେତୁ ଆଜି ଟିକେ ଫାଙ୍କା ପାଇଛି, ଆଜି ଟୋଟାଲି ଭିଡ଼ିଓ କାମ 9ଟା ପୂର୍ବରୁ ସାରି ଦେଇଛି। 4-5ଟା ଭିଡ଼ିଓ ସାରି ଦେଇଛୁ, ନାଇଁ ନା?
ସବୁ କାମ ସରିଯାଇଛି।
ସବୁ କାମ ସରିଯାଇଛି। ଫେସବୁକ୍ ପାଇଁ, ଇନଷ୍ଟା ପାଇଁ, ତାପରେ ୟୁଟ୍ୟୁବ୍ ପାଇଁ, ଗାର୍ଡେନିଂ ପାଇଁ ସବୁ ଟୋଟାଲ୍ ସରିଯାଇଛି। କେତେ ଲଟି ହେଇଥିଲା ଦେଖନ୍ତୁ, କେତେ ଗୁଡ଼ା କାଟିବ ଆଉ ମାନେ ମେଞ୍ଚେ ବାହାରିବ, है ନା?
ସେ ଆହୁରି ମେଞ୍ଚେ ବାହାରିବ।
ହଁ।
ରଖିବି, ସେ ଉପରୁ ଉପରକୁ ତ ରଖିବି ଆଉ କିଛି।
ଆଉ ତାକୁ କାଟିଦେଲ, ଏଇ ପାରିଛି ଗଳିକି।
ସିଏ ଅଛି।
ହଁ, ଅଛି। ଆଚ୍ଛା, ଏଇ ତଳେ ତଳେ ପାରିଛି ନା?
ହଁ, ତାକୁ ପୁଣି ସିଆଡ଼କୁ ବୁଲେଇ ଆଣିବି ଆଉ।
ହଁ, ଏ ଫୁଲ ବହୁତ ହି ସୁନ୍ଦର ଲାଗୁଛି। ଏତେ ଛୋଟ ଆମର ଗଛଟା କେତେ ମାନେ ପେନ୍ଥା ପେନ୍ଥା ଫୁଟିଛି, ନାଇଁ ନା? ଏଇଟା ଟିକେ ହଳଦିଆ ଟାଇପର ନା? ଏଇ ଫୁଲ ଟିକେ ହଳଦିଆ ଟାଇପର।
ହଁ, ଟିକେ ଆଉ ବେଳେ ଟିକେ ସେ କମଳା ରଙ୍ଗର ଯେମିତି ସେ ଟାଇପର।
मम्मी, तुम किधर जा रहे हो? ଶୟନ। ମା ଯାଉଛି ବର୍ତ୍ତମାନ ଶୟନ।
ଆଜି ଯାହା ପାଗ ଟିକେ ଭଲ ଦେଇଛି। ବେଶୀ ଖରା ନାହିଁ କି ବେଶୀ ବର୍ଷା।
ଆଚ୍ଛା। ଜାନ, ତମେ ବି ଶୋଇବ, ବେକାରଟାରେ କାହିଁ କାମ କରୁଛ?
ଭଲ ପାଗ ଅଛି, କାମ କରିବାକୁ ଭଲ ପାଗ ଅଛି।
ମୁଁ ଭାବିଲି କାର୍ତ୍ତିକ ମାସଟା ନହେଲେ କହିଥାନ୍ତି, ଆପଣମାନେ ଜାଣିପାରୁଥିବେ, ଇଏ ମାନେ ମେଘ ମେଘ କଣିଆ ପାଗ କଲେ କ'ଣ ଟିକେ ଖାଇବାକୁ ବେଶୀ ଭଲ ଲାଗେ। ହଉ, କାଟ।
ଏଗୁଡ଼ା ଆଜି ଆମର ଶାଗ ହବ। କାର୍ତ୍ତିକ ମାସ ସାରା ଶାଶୁ ବୋହୂ ଏଗୁଡ଼ା ଖାଇବେ ଶାଗ କରିକି, ନା କନୁ?
ଆଉ ଶାଗ ନାହିଁ,
ହଁ, ନା ଆଜି ତମେ କୃଷ୍ଣ କମଳ ଶାଗ ଖାଇବ 5 ଦିନ। ପଞ୍ଚୁକର 5 ପ୍ରକାର ଶାଗ ଯାହା ଆଣି ଯାଉ। ତୁ ପିଆଜ ରସୁଣ ମନା କରିଦେଲ, ତୁ ସେଗୁଡ଼ା ଦେଇଥାନ୍ତୁ, ସେଗୁଡ଼ା ତ ଖାଇବୁନି କହୁଛି। ଆଉ ବର୍ତ୍ତମାନ ଚାଲିଲା ବୋଧେ ଅଷ୍ଟମୀର ଭାର ଆଣିବାକୁ। ତ ଦେଖନ୍ତୁ ପାଗ କ'ଣ କେମିତି କରିଛି। ବର୍ତ୍ତମାନ ଟାଇମ୍ ହେଇଛି ଆମର ପାଖାପାଖି ଦିନ 12:30। ଆଉ ମା ଆକ୍ଚୁଆଲି ଯାଉଛି ଆମର ସେପଟେ। କ'ଣ ସେପଟେ ଯାଉଛୁ? ଏ ମା, ଏଠି ଅଛି ଲୋ। ଓହୋ, ଅମୃତଭଣ୍ଡା। ର ର। ତ ଦେଖନ୍ତୁ, ମା ପୁଅ କୋଉଠିକି ଆସିଛୁ। ଯେହେତୁ ଆଜି ଟିକେ ଅରୁଆ ଚାଉଳରେ ସେ ତମ ଡାଲମା ହବ ନା? ନା ନା, ଏପଟେ ପଳୁନୁ। ଦେ ଦେ, ମତେ ଦେ, ମତେ ଦେ, ମତେ ଦେ। ମତେ ଦେଇଲୋ।
ମକେ ଇଏ କର ନାଇଁ ତୁ।
ତତେ କ'ଣ କରିବିନି ମୁଁ? ତତେ କିଛି କହୁଛି? ସେ ତାର ଡିଷ୍ଟର୍ବ ହେଇଯାଇଛି ମୋର। ସେମିତି ନହେଲେ ସୁନ୍ଦରୀ, ଦେ, ଥରେ ବାଡ଼ି ଦେବି, ଦେ, ଥରେ ଦେ। ଧର ଏଟା, ଫୋନ୍ ଧର, ମତେ ଦେଖା। ତ ଫାଇନାଲି ବର୍ତ୍ତମାନ ମା ଧରିବ କ୍ୟାମେରା ଆଉ ମତେ ଦେଖିବେ ଆପଣମାନେ। ସାଇଡ୍ ହୁଅ।
ମୁଣ୍ଡଟା ଖାଲି ଦେଖାଯାଉଛି ତ।
ଆଉ ପଛିକି ଯାଉନୁ, ସେଠିକି ଯାଉନୁ।
ହେଲେ ଗୋଡ଼କେ ନାଇଁ ଦେଖାଯାଏ।
ଉପରକେ ଦେଖା। ଦେଖିଲେ ଉପରେ ଦେଖିଲେ।
ହୁଁ।
ତ ଫାଇନାଲି ମିଳିଗଲା ଆମର ଅମୃତଭଣ୍ଡା। ନେ ଧର। ଆଉ।
ଆଉ ନାଇଁ, ମୁଁ ଝୁଡ଼ଙ୍ଗ ତୋଳିବି ନା।
ଝୁଡ଼ଙ୍ଗ କୋଉଠି ଆଣିବି?
ଆଗେ ଦେଖନା ରେ ବାବୁ, ଉପରେ।
କୋଉଠି?
ହଁ, ଉପରେ। ନାଇଁ ନା, ମୋର କ୍ୟାମେରା ଧରି ନେଇ ପାରିବିନି।
କୋଉଠି ଅଛି?
ହଁ, ଉପରେ।
ଆଉ ସେ ଉପରେ କେମିତି ତୋଳି ହବ ଯେ? ଚାଲ, ବାଟଟା ନେ। ନେ, ମୋବାଇଲଟା ଧରି ଯିବା। ତ ଦେଖନ୍ତୁ, ଏଠି କିଛି ଦିନ ଆଗରୁ, ମାନେ 2 ଦିନ ଆଗରୁ ଆପଣମାନଙ୍କୁ ଦେଖେଇଦେବି କେତେ ମୋ ଫୁଲ ହେଇଥିଲା। ତ ସବୁଥିରେ ଆମର ବର୍ତ୍ତମାନ ଝୁଡ଼ଙ୍ଗ ଆସିଯାଇଛି ଆଉ ମା ଏଠୁ ନେଉଛି। ଏଗୁଡ଼ା ଟିକେ ଛୋଟ ଛୋଟ ହେଇଛି। ଏଇଟା ଗୋଟେ ପକେଇଲ ମା। ତ ଦେଖନ୍ତୁ, ମା ଆଣି ଆସିଲା ଆମର ଝୁଡ଼ଙ୍ଗ। ଅଳ୍ପ ଟିକେ, ଅଳ୍ପ ଦିଟା ଆଣିଲା, କାରଣ ଉପରେ ଅଛି ନା। ଯେହେତୁ ଗାଧେଇ ଦେଇଥିଲା ଆଗରୁ, ତ ଟିକେ ପଛଆଡ଼େ ଯାଇକି ତଳି ହେଲାନି। କାଲି ସକାଳେ ତଳିବା। ତ ଆମର ବୋଇତାଳୁ କାଟିଦେଲେ କ'ଣ ଆମର କ'ଣ ଡାଲମା ହବ ନା କ'ଣ? ତା ସହିତ ଅରୁଆ ଚାଉଳ ନା? ହଁ, ଅରୁଆ ଚାଉଳ ଆଉ। ହଉ, ଆଉ ଏପଟେ ଆମର ଇଣ୍ଡକ୍ସନଟା ବସିଛି କ'ଣ? ଆଚ୍ଛା, ଏଥିରେ ମୋର ଭଜା ଚାଲିଛି, ଆଳୁ ଆଉ କୁନ୍ଦୁରି ଭଜା। ମୁଁ ମୋବାଇଲ ଧରିକି ଯଦି କରିବି, କଡ଼େଇ ଗଳି ପଡ଼ିବ ସେପଟେ। କଲରା ବି ଭଜା, ତାପରେ ଆମର ବୁଟ ଡାଲି ନା କ'ଣ? ଆଜି ଡାଲମା ହବ, ଜାଣି ନା?